ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଠି। ମୁଁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେବି। ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି। ମୁଁ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ତ ଦେଇପାରୁନି। ମୁଁ ଆଜି ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ମୋତେ ପ୍ରଥମେ କୋଶ୍ଚିନ୍ କରୁଛନ୍ତି କି ଆପଣଙ୍କର କେଉଁ କାଷ୍ଟ? ଆମର ହେଉଛି ବ୍ରାହ୍ମଣ କାଷ୍ଟ। ଆଉ ଆମ ଘର ହେଉଛି କଟକ। ଆଉ ଆମ ଘରେ ମୋ ବାପା ଅଛନ୍ତି, ମୋ ନାନୀ ଅଛି, ମୋ ମାମା ଅଛି, ଆଉ ମୋ ଭାଇ ଅଛି, ଆଉ ମୁଁ ଅଛି। ଆମେ 5 ଜଣ ମେମ୍ବର୍ସ। ଆଉ ଆମର ବହୁତ ବଡ଼ ଫ୍ୟାମିଲି, କିନ୍ତୁ ଆମେ ସବୁ ମାନେ ଅଲଗା ଅଲଗା ହେଇଯାଇଛୁ। ଆଉ ତାପରେ ମୋତେ ପଚାରୁଛନ୍ତି କି ଆପଣ ଲଭ୍ କରୁଥିଲେ? ହଁ, ମୁଁ ଲଭ୍ କରୁଥିଲି। ଆଉ ସେ ମୋତେ କ'ଣ ପାଇଁ ଛାଡ଼ିଲେ? କାରଣ ତାଙ୍କ ଘରେ ବୋଧେ ରାଜି ହେଲେନି, ସେଥିପାଇଁ ସେ ମୋତେ ଛାଡ଼ିଲେ। ମୁଁ ମାନେ ସଠିକ୍ କଥାଟା ଜାଣିନି, ମୋତେ ଯେତିକି ଲାଗୁଛି ମୁଁ ସେତିକି କହୁଛି। ତାପରେ ଆଉ ମାନେ ଆଗକୁ କାହାକୁ କ'ଣ ଲଭ୍ ନାଇଁ? ଦେଖନ୍ତୁ, ମୁଁ ସେମିତିକା ଝିଅ ନୁହେଁ କି ନାଇଁ ସିଏ ତ ମୋତେ ମିଳିଲାନି, ମୁଁ ଆଉ କାହାକୁ ହେଇଯିବି। ମୁଁ ସେମିତିକା ଝିଅ ନୁହେଁ। ଆଉ ମୁଁ ତାକୁ ହିଁ ମ୍ୟାରେଜ୍ କରିବି। ଠାକୁରଙ୍କୁ ଏତିକି ମୋ ପାଇଁ, ଯଦି ବି ମୋତେ ସତରେ ଭଲ ପାଉଥିବେ, ମୋ ପାଇଁ ଏତିକି ପ୍ରାର୍ଥନା କରନ୍ତୁ, ମୋତେ ସିଏ କେମିତି ମିଳିଯାଉ। ମୋତେ ଆଉ କିଛି ବି ଦରକାର ନାହିଁ। ଆଉ ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ବହୁତ ସାରା ପ୍ରପୋଜ୍ ବି କରୁଛନ୍ତି। ଦେଖନ୍ତୁ ଭାଇ, ମୁଁ ସେମିତିକା ନୁହେଁ କି ସିଏ ତ ମୋତେ ଭୁଲିଗଲା, ମୁଁ ବି ତାକୁ ଭୁଲିକି ଆଗକୁ ବଢ଼ିଯିବି। ମୁଁ ସେଇ ଟାଇପ୍ର ଝିଅ ନୁହେଁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେ ବାହା ହେଇନି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିବି କି ନାଇଁ ସେ ମୋତେ ମିଳୁ ବୋଲି। ତାପରେ ସେ ଯଦି ଆଉ ବାହା ହେଇଗଲା, ତାହେଲେ ତ ସେ ତା ବାଟରେ, ମୁଁ ମୋ ବାଟରେ। ଆଉ ମୋତେ ବହୁତ ସାରା ଏମିତି ମାନେ ଅଜୀବ ଟାଇପ୍ର କୋଶ୍ଚିନ୍ କରୁଛନ୍ତି, ମାନେ ଗାଲି ଗୁଲଜ ବି କରୁଛନ୍ତି। ଦେଖନ୍ତୁ, ଆଜି ମୋ ସାଙ୍ଗେ ବିତିଛି ବୋଲି ମୋତେ କହୁଛନ୍ତି, କାଲି ଆପଣଙ୍କ ଝିଅ ସାଙ୍ଗେ ବିତିବ କି ଆପଣଙ୍କ ମାନେ ଯାହା ବି ହଉ, ଆପଣଙ୍କ ରିଲେଟିଭ୍ ସହିତ ବିତିବ, ଆପଣଙ୍କ ତାଙ୍କୁ ଏଇ ଲାଙ୍ଗୁଏଜ୍ ୟୁଜ୍ କରିପାରିବେ ତ? ମୁଁ ଯଦି କିଛି ଭୁଲ କହୁଛି ତାହେଲେ ସରି। ମୁଁ କାହାକୁ ବି ମୁଁ ଚାହୁଁନି କି କାହା ଲାଇଫ୍ରେ ଏମିତି ହଉ ବୋଲି, ସେଥିପାଇଁ କହୁଛି। ରହିଲି।